ପୁଣି ତେରେଛା ବାଣ ମାରିଲେ ଅରୁଣ। ରାଜ୍ୟସଭା ଆସନ ନେଇ ବିଜେପିକୁ ଦେଲେ ପରାମର୍ଶ। କହିଲେ ଚତୁର୍ଥ ଆସନ ପାଇଁ ବିଜେପି ପ୍ରାର୍ଥୀ ନ ଦେବା ଆବଶ୍ୟକ, କାରଣ ବିଜେପିର ଯେତେ କମ୍ ସାଂସଦ ଦିଲ୍ଲୀ ଯିବେ ସେତେ ଭଲ। ଏହା ମୋର ବ୍ୟକ୍ତିଗତ ମତ, କାରଣ ସେମାନେ ଦିଲ୍ଲୀ ଯାଇ କେବଳ ଚୁପ୍ ବସୁଛନ୍ତି। ଅରୁଣଙ୍କ ଏ ବୟାନ ପରେ ତେଜିଛି ରାଜନୀତି। ଅରୁଣଙ୍କୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା। କହିଛନ୍ତି, ଅରୁଣ ବାବୁ ଏବେଠାରୁ ଭୟଭୀତ ଯେ ବିଜେପି 4 ନମ୍ବର ଆସନ ନେଇଯିବ ବୋଲି। ମୋର ପୂର୍ଣ୍ଣ ବିଶ୍ୱାସ ଆମେ 3ଟି ରାଜ୍ୟସଭା ଆସନ ନେବୁ। ଖେଳ ଅଲଗା ପ୍ରକାର ହେବ, ସମୟକୁ ଅପେକ୍ଷା କରନ୍ତୁ।
ଚତୁର୍ଥ ଆସନ ବି ସେଇଟା ଦଳ ବସିକି ନିଷ୍ପତ୍ତି କରିବ, କ'ଣ ହେବ ସେ ବିଷୟରେ ମୁଁ ବିଶେଷ କହିପାରିବି ନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି ଭାରତୀୟ ଜନତା ପାର୍ଟିର ଦୁଇଟି କ୍ୟାଣ୍ଡିଡେଟ୍ରୁ ଅଧିକା ଯିବା ଉଚିତ ନୁହେଁ। କାହିଁକିନା ଭାରତୀୟ ଜନତା ପାର୍ଟିର ଯେ କ୍ୟାଣ୍ଡିଡେଟ୍ ଯିବ, ପ୍ରାର୍ଥୀ ଜିତିକି ଯିବ, ସେ କେବଳ ମୂକ ବଧିର ହେଇକି ବସିବେ ପାର୍ଲାମେଣ୍ଟରେ, ତାଙ୍କର କୌଣସି କାମ ନାହିଁ। ତେଣୁକରି ଚତୁର୍ଥ ଆସନଟା କେମିତି କ'ଣ କରି ଭାରତୀୟ ଜନତା ପାର୍ଟି ନଯାଉ ବୋଲି ମୋର ବ୍ୟକ୍ତିଗତ ଇଚ୍ଛା। ଦେଖିବା ଦଳ କ'ଣ ନିଷ୍ପତ୍ତି କରେ, ମୁଁ କହିପାରିବିନି ସେ ବିଷୟରେ।
ତ ତା ଅର୍ଥ ସେ ପରୋକ୍ଷରେ ସମର୍ଥନ ଡରିଲେଣି ଏତେବେଳଠୁ ଯେ କାଳେ ନେଇଯିବ ବୋଲିକି ବିଜେପି। ତ ସେ ପରୋକ୍ଷରେ ସମର୍ଥନ ଦେଲାବେଳେ ଆମକୁ ମନ ଅଛି। ସମୟ କହିବ, ମୁଁ ତ କହିଛି ଆଗରୁ, ମୁଁ ତ କନଫିଡେନ୍ସ ଅଛି। ଆଉ ସଂଖ୍ୟା ତ ଦେନେ ଏତେ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ଲୋକ ବିଜୁ ଜନତା ଦଳ, ଆଉ ତାଙ୍କ ଦଳର ଲୋକ ଇସ୍ତଫା ଦେଇକି ଆଉ ଥରେ ବିଜେପିରୁ କାହିଁ ଗଲେ? ଏତେ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ଲୋକ। ତେଣୁ ସମୟ କହିବ, ସମୟକୁ ଅପେକ୍ଷା କରନ୍ତୁ, ଖେଳ ଅଲଗା ହେବ। ତେଣୁ ଭାରତୀୟ ଜନତା ପାର୍ଟି ସର୍ବାଗ୍ରେ ରହିଛି।